ଘର କୋଣରେ କେବେ ବି ଅଳିଆ ଗଦା କରି ରଖିବା ଅନୁଚିତ, ଏହା କ୍ଷତିକାରକ ହୋଇଥାଏ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ସମୟରେ ଖାଦ୍ୟ ଖାଇବା ଅନୁଚିତ, ଏହାଦ୍ୱାରା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ପୁରୁଷମାନଙ୍କର ଡାହାଣ ହାତ ଓ ମହିଳାମାନଙ୍କର ବାମ ହାତର ପାପୁଲି କୁଣ୍ଡାଇ ହେଲେ କିଛି ଦିନ ମଧ୍ୟରେ ଧନ ମିଳିବାର ସଂକେତ ମିଳିଥାଏ। ସକାଳୁ ଉଠିବା ପରେ ପ୍ରଥମେ ହାତ ପାପୁଲି ଦେଖିଲେ ଶୁଭ ହୋଇଥାଏ। ନଡ଼ିଆ ଭାଙ୍ଗିବା ବେଳେ କେବେ କେବେ ଗଜା ବାହାରିଥାଏ, ଯାହାକୁ ଖାଇବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଧଳା ପେଚା ଘର ଉପରେ ବସିଲେ ଶୁଭ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ପେଚା ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ଖାଇବା ଅନୁଚିତ। ଏହା ସହ ପଢ଼ିବା, ଶୟନ କରିବା ଅଶୁଭ ହୋଇଥାଏ। ଗାଧୋଇବା ସମୟରେ ଉଲଗ୍ନ ହେବା ଅନୁଚିତ, ଏହାଦ୍ୱାରା ପିତୃପୁରୁଷ ରୁଷ୍ଟ ହୋଇଥାନ୍ତି। ଭୂମି ଉପରେ ଆସନ ପକାଇକି ଖାଇଲେ ଶରୀର ପାଇଁ ଭଲ ହୋଇଥାଏ। ନଡ଼ିଆକୁ ଠାକୁରଙ୍କ ପାଖରେ ପୁରୁଷ ଭାଙ୍ଗିବା ମଙ୍ଗଳକାରୀ ହୋଇଥାଏ। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ନିଜର ଓ ଅନ୍ୟ ପାଇଁ ମଙ୍ଗଳ ହୋଇଥାଏ। ପ୍ରତିଦିନ ସକାଳୁ 2-3 ନିମ ପତ୍ର ଖାଇଲେ ମୁହଁରେ ଦାଗ ଲିଭିବା ସହ ତେଜ ବୃଦ୍ଧି ହୋଇଥାଏ। ଭୋଜନ କରିବା ସମୟରେ ଗାଲରେ ହାତ ରଖନ୍ତୁ ନାହିଁ। ଗୁରୁବାର ଦିନ ସନ୍ଧ୍ୟା ସମୟରେ ଠାକୁର ଘରୁ ଅରୁଆ ଚାଉଳ ଓ ସିନ୍ଦୁର ଝିଟିପିଟି ଉପରେ ପକାଇଲେ ଶୁଭ ହୋଇଥାଏ। ଅମାବାସ୍ୟାର ପରଦିନ ଆକାଶରେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିଲେ ଇଚ୍ଛା ପୂରଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଜାତୀୟ ଗଛ ବା ଭାଙ୍ଗି ଯାଇଥିବା ଜିନିଷ ରଖିବା ଅଶୁଭ ହୋଇଥାଏ। ଧାନ, ମୁଗ, ମାଣ୍ଡିଆ, ଗହମ, ସୋରିଷ ଏବଂ କଳା ରାଶି ଏତିକିକୁ କିଛି କିଛି ସଂଗ୍ରହ କରି ଗୋଟେ କନାରେ ବାନ୍ଧି ସବୁ ରୁମ୍ରେ ଗୋଟେ ଗୋଟେ କନା ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହେବ ନାହିଁ। କିଛି ମହିଳାମାନେ ସାଇତା ସିତାଣି କରି ସିନ୍ଦୁର ପିନ୍ଧିଥାନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ମଝି ସୁତାଣି କରି ନାରୀମାନେ ସିନ୍ଦୁର ପିନ୍ଧିବା ଉଚିତ। ରଜ ପର୍ବରେ ଜମିରେ ହଳ ବୁଲାନ୍ତୁ ନାହିଁ। ରଜ ସଂକ୍ରାନ୍ତି ଦିନ ଦୁଆର ମୁହଁରେ ହଳଦିଆ ଚିତା ଉପରେ ନାଲି ଚିତା ମାରିଲେ ଆସନ୍ତା ରଜ ଯାଏଁ ଘରେ ଅଶାନ୍ତି ହେବ ନାହିଁ ଓ ମନ ଶାନ୍ତି ରହିବ। ମନି ପର୍ସରେ ଓସ୍ତ ଗଛ ଯାହା ଫତା ନଥିବ ତାହା ଗଙ୍ଗା ଜଳରେ ଧୋଇ କେଶରରେ ଶ୍ରୀ ଲେଖି ପର୍ସରେ ରଖନ୍ତୁ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ। ଘରେ ସବୁବେଳେ ଛାତ ଘର ତକ୍ ତକ୍ ହୋଇ ଫୁଟୁଛି, ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ନେଗେଟିଭ୍ କିଛି ହେବାର ଅନୁଭବ କରୁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଖବରକାଗଜରେ ଅଳ୍ପ ଲୁଣ ରଖିକି ଘରର ଯେକୌଣସି କୋଣରେ ରଖନ୍ତୁ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ବିନା କଥା ନ କହି ଖବରକାଗଜକୁ ନେଇ ନାଳ ବା ପାଣିରେ ଭସାଇ ଦିଅନ୍ତୁ। ଯେଉଁଦିନ ଓଷା ବ୍ରତ କରନ୍ତି ସେଦିନ ବହୁତ ବାରଣ କରାଯାଏ। ଯେକୌଣସି ଓଷା ବା ବ୍ରତ କରନ୍ତୁ, କିଛି ଜିନିଷ ଖାଇବା ଦ୍ୱାରା ତାହା ଅପରାଧ ନୁହେଁ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଖାଇଲେ କିଛି ଦୋଷ ଲାଗେ ନାହିଁ। କୌଣସି ବ୍ୟକ୍ତିଙ୍କର ସ୍କିନ୍ ସମସ୍ୟା ଦେଖାଦେଉଥିଲେ ପ୍ରତି ମଙ୍ଗଳବାର ଦିନ ଗାଧୋଇବା ପରେ ମୁଣ୍ଡ ଭୂମିରେ ବା ମାଟିରେ ଲଗାଇ ମୁଣ୍ଡିଆ ମାରିବା ଉଚିତ। ଯେମିତି ମୁଣ୍ଡ ମାଟିରେ ଲାଗିବ, ଦେଖିବେ ସ୍କିନ୍ ପ୍ରୋବ୍ଲେମ୍ ବା ଚର୍ମ ରୋଗ ଦୂର ହୋଇଯାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ବିଷଧର ସାପ ଦଂଶନ କରେ, ତେବେ 12 ବର୍ଷରୁ ଅଧିକ ବୟସର ପୁରୁଷ ଲୋକଙ୍କର ପରିସ୍ରା ସେବନ କରାନ୍ତୁ। ପ୍ରଥମ ପରିସ୍ରାର ଧାର ତଳେ ପକାଇବା ପରେ ବାକି ସବୁ ସେବନ କରନ୍ତୁ। ଏହା ବହୁ ପରୀକ୍ଷିତ ଅଟେ। ଖାଇବା ସମୟରେ କିଛି ଲୋକ ଲୁଣ ଅଧିକା ମାଗିଥାନ୍ତି ଆଉ ତଳେ ପକାଇ ଦେଇଥାନ୍ତି, କିନ୍ତୁ କେବେ ବି ଲୁଣ ତଳେ ପକାଇବା କି ନିଜ ବସ୍ତ୍ରରେ ପୋଛିବା ଉଚିତ ନୁହେଁ। ଏହାଦ୍ୱାରା ଋଣ ବଢ଼ିଥାଏ। ଲୋକମାନେ ପୂଜା କରିବା ବେଳେ ବିଭିନ୍ନ ପ୍ରକାରର ଫଳ ଭୋଗ କରିଥାନ୍ତି। ଯଦି ଯାଆଁଳା କଦଳୀ ପାଆନ୍ତି ତେବେ ଶୁଭ ହୋଇଥାଏ। ମହାଦେବଙ୍କ ପୂଜାରେ ଯାଆଁଳା କଦଳୀ ଘର୍ଷଣ କରିଲେ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ପିଲା ସୋମବାରରେ ଜନ୍ମ ହୋଇଥାନ୍ତି ସେମାନଙ୍କ ମନ ଚଞ୍ଚଳ ହୋଇଥାଏ। ଏମାନେ ବହୁତ ଶାନ୍ତ ସ୍ୱଭାବର ହେବା ସହ ବୁଦ୍ଧିମାନ ହୋଇଥାନ୍ତି।
କଥାବାର୍ତ୍ତାରେ ମିଠା ସ୍ୱଭାବର ହୋଇଥାନ୍ତି। ସୁଖ କି ଦୁଃଖରେ ସବୁ ସ୍ଥିତିରେ ଏମାନେ ସମାନ ଭାବରେ ରହିଥାନ୍ତି। ମଙ୍ଗଳବାରରେ ଜାତା ପିଲାଙ୍କ ସ୍ୱଭାବ ବହୁତ ଉଜ୍ଜ୍ୱଳ ଓ ବାହାଦୁର ପ୍ରେମୀ ହୋଇଥାନ୍ତି। ଏମାନେ ଯୁଦ୍ଧପ୍ରେମୀ ଓ ପରାକ୍ରମୀ ହୋଇଥାନ୍ତି। ଏମାନଙ୍କ ଉପରେ ହନୁମାନଜୀଙ୍କ କୃପା ରହିଥାଏ। ଏମାନଙ୍କର ହୃଦୟ ଉଦାର ହୋଇଥାଏ। ଦରକାର ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ଯେଉଁ ବ୍ୟକ୍ତି ବୁଧବାରରେ ଜାତ ହୋଇଥାନ୍ତି, ସେମାନଙ୍କ ଉପରେ ଭଗବାନ ଗଣେଶଙ୍କ କୃପା ରହିଥାଏ। ଏମାନେ ଧର୍ମ କର୍ମ ଉପରେ ବିଶ୍ୱାସ ରଖନ୍ତି। ଛଳ କପଟ ଏମାନଙ୍କ ଠାରେ ନଥାଏ। ବହୁତ ପରିଶ୍ରମୀ ହୋଇଥାନ୍ତି। ଯେକୌଣସି ଖରାପ ସ୍ଥିତି ଆସିଲେ ବି ଦୃଢ଼ତାର ସହ ସମାନ କରନ୍ତି ଓ ସେଥିରୁ ବାହାରି ଯାଇଥାନ୍ତି। ଗୁରୁବାର ଦିନ ଜାତ ପିଲା ବହୁତ ବୁଦ୍ଧିମାନ ହୋଇଥାନ୍ତି। ନିଜ ସମୟରେ ବହୁତ କିଛି ଚେଞ୍ଜ କରିବାର ସାହସ ରଖନ୍ତି। ଏମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହୋଇଥାଏ। ଧନୀ ଆଉ ଜ୍ଞାନୀ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଏମାନେ ମାହିର ହୋଇଥାନ୍ତି। ଏମାନେ ବିବେକଶୀଳ ହୋଇଥାନ୍ତି। ଶୁକ୍ରବାରରେ ଜନ୍ମ ହୋଇଥିବା ଜାତକ ଚିନ୍ତନ କରିବାରେ ନିପୁଣ ହୋଇଥାନ୍ତି। ଏମାନେ ଦେଖିବାକୁ ସୁନ୍ଦର ଓ ପ୍ରତିଭାବାନ ହୋଇଥାନ୍ତି। ଏମାନଙ୍କ ନୈତିକତା ପୁରା ଭରିକି ରହିଥାଏ। ଏମାନେ ଧନବାନ ଓ କାମଦେବ ଗୁଣରେ ପୁରା ପ୍ରଭାବିତ ହୁଅନ୍ତି। ବୁଦ୍ଧିରେ ପ୍ରଖର ହୋଇଥାନ୍ତି। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନେ କଠୋର ସ୍ୱଭାବର ହେବା ସହ ଯେବେ ଦୁଃଖ ଆସିଲେ ବି ସହିବାକୁ ଶକ୍ତି ରଖିଥାନ୍ତି। ନିଜ ପରିଶ୍ରମ ବଳରେ ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ରବିବାରରେ ଜାତ ଜାତକ ତେଜସ୍ୱୀ ହେବା ସହ ଏମାନଙ୍କ ସ୍ୱଭାବରେ ରାଗରୁଷା ଅଧିକା ରହିଥାଏ। ଏମାନେ ଗୁଣବତ୍ତା ହେବା ସହ ଦିଲର ଭାବେ କାମ କରନ୍ତି। ସବୁବେଳେ ପଜିଟିଭ ହେବା ସହ ବୁଲିବାକୁ ଭଲ ପାଇଥାନ୍ତି। ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ ଚାରୋଟି କଉଡ଼ି କେଶରରେ ଗୁଡ଼ାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିଲେ ଶୁଭପ୍ରଦ ହୋଇଥାଏ। ସକାଳୁ ଉଠିବା ପରେ ନିଜ ମୁହଁ ଆଇନାରେ ଦେଖିବା ଅଶୁଭ ହୋଇଥାଏ। ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧିବା ସମୟରେ ଝିଙ୍କ କାଠି ବା ରୂପା କଏନରେ ପିନ୍ଧିବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ତେବେ ଦୁଇଟି ମୟୂର ପର ବିବାହିତ ଫଟୋରେ ଲଗାଇଲେ ଶୁଭ ଫଳ ହୋଇଥାଏ। ପିତୃପୁରୁଷଙ୍କ ଶ୍ରାଦ୍ଧ ସମୟରେ ପାନ ଖାଇବା ବା ଅନ୍ୟ କାହା ଘରେ ଖାଇବା ଅନୁଚିତ। ମାଟି କଳସରେ ପାଣି ଭର୍ତ୍ତି କରି ଘରର ଉତ୍ତର ଦିଗରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଥିସେଥି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ।